ସୋସିଆଲ ମିଡିଆରେ ଏବେ ଦୁଇ ମହିଳା ଚୋରଙ୍କ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ଏହି ଦୁଇ ମହିଳା ଏକ ଧଳା ରଙ୍ଗର କାରରେ ବସି ଆସୁଛନ୍ତି। ଏହାପରେ ଜଣଙ୍କ ଘର ପାଖରେ ଓହ୍ଲାଇ ତାଙ୍କ ଫୁଲକୁଣ୍ଡ ଚୋରି କରି ନେଉଛନ୍ତି। ଏ ଘଟଣା 11 ନଭେମ୍ବରରେ ଘଟିଥିବା ବୋଲି ଜଣାଯାଇଛି। ତେବେ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ମହିଳାଙ୍କର ଏପରି କାର୍ଯ୍ୟ ରେକର୍ଡ ହୋଇଯାଇଛି। ଏହି ଘଟଣା ପଞ୍ଜାବ ମୋହାଲି ଅଞ୍ଚଳର ବୋଲି କୁହାଯାଇଛି। ମୋହାଲିର ସେକ୍ଟର 78ରେ ଏହି ଦୁଇ ମହିଳା ଏପରି ଚୋରି କରୁଛନ୍ତି। ଦୁଇ ମହିଳା ଜଣେ ବ୍ୟକ୍ତିଙ୍କ ଗେଟ୍ରେ ଦୁଇପଟେ ପାଚେରୀ ଉପରେ ଥିବା ଫୁଲ କୁଣ୍ଡକୁ ଗାଡ଼ିରେ ଲଦି ସେଠାରୁ ଫେରାର ହୋଇଯାଉଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ଏହି ଅଞ୍ଚଳରେ ଏପରି 10ଟି ଘଟଣା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆରମ୍ଭରେ ଏପରି ଘଟଣା ଦେଖିବାକୁ ମିଳିଥିବା ବେଳେ ଯେତେବେଳେ ଜଣେ ବ୍ୟକ୍ତି ନିଜ ଲକ୍ଜୁରୀ କାରରେ ଆସି ଦିଲ୍ଲୀ ଗୁରୁଗ୍ରାମ ସୀମା ନିକଟରେ ପହଞ୍ଚିଥିଲେ, ସେଠାରେ ଜି-20 ଶିଖର ସମ୍ମିଳନୀ ଲାଗି ରଖାଯାଇଥିବା ଫୁଲ କୁଣ୍ଡକୁ ଚୋରାଇ ନେଇଥିଲେ। ଏ ଘଟଣାର ଭିଡ଼ିଓ ବି ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା। ଲୋକମାନଙ୍କୁ ମହିଳାଙ୍କ ଏପରି ଆଚରଣ ବେଶ୍ ଚକିତ କରିଛି। ଏ ଭିଡ଼ିଓଟି @Gagan4344 ନାମକ ଆକାଉଣ୍ଟରେ ସେୟାର କରାଯାଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।